ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଦୟା କରିକି ମୋତେ ସବସ୍କ୍ରାଇବ୍ କରନ୍ତୁ। ଚାଲ ଦେଖିବା ମୋ ମା କ'ଣ। ମାଲୋ, ଜଲ୍ଦି ଜଲ୍ଦି ରାନ୍ଧିଦେ, ଆମେ ଖାଇବା।
ତୁ ନିଜେ ରାନ୍ଧ, ମୁଁ ଯାଉଛି ବିଲକୁ।
କ'ଣ ବିଲକୁ ଯିବୁ? କାହିଁ ବିଲକୁ ଯିବୁ କାହିଁ?
ଆମ ଧାନ କିଆଟାରେ ପାଣି ହେଇଯାଇଛି, ମେସିନ୍ ଧାନ କାଟିଲାନି, ଆଉ ମୁଁ ଧାନଟା କାଟିମିନି ନା।
ଭାରି ଧାନ କାଟୁଛୁ।
ମେସିନ୍ ଧାନ କାଟିଲାନି, ମୁଁ ଆଉ କାଟିମିନି, ଛାଡ଼ି ଆସିବି ନା। 6-7 ହଜାର ଟଙ୍କାର ଧାନ ଅଛି ଆଜି ବିଲରେ।
ଚେନ୍ ଫୁଲି ମେସିନ୍ରେ କାଟି ଦଉ।
ଚେନ୍ ବାଲା ମେସିନ୍ ପଶିଥିଲା, ତାର ବାହାରି ଆଇଲା, କହିଲା ମୋର ହବନି, ସେ ଏ ବର୍ଷ ମାଟି ଖୋଳା ହେଇଛି, ମୋ ମେସିନ୍ ପଶିଯିବ। ତାର ପଶେଇଥିଲା ମେସିନ୍, ବାହାର କରି ଆଣିଲା। ମେସିନ୍ରେ କାଟିଥିଲେ 900 ଟଙ୍କା ନେଇଥାନ୍ତା, 1000 ଟଙ୍କା ନେଇଥାନ୍ତା। ସେ 1000 ଟଙ୍କା ନଉ ପଛେ କାଟି ଦେଇଥିଲେ ମୋର ଯାଇଥାନ୍ତା। ସେ ତାର କାଟିଲାନି। ମୁଁ ତାକୁ ଏତିକି ପାଣି, ଏତିକି ପାଣି ଆଣ୍ଠୁ କତିକି, ସେ ମେସିନ୍ ତାର କାଟିଲାନି। ମୁଁ ଆଉ କ'ଣ କରିବି? ତାପରେ କିଏ ଅଛି? ମୁଁ ହେଉଛି ପିଲା ଲୋକ, ମୋ କଥା ମାନିବେ ନା। ସେ ତାଙ୍କର କାଟିଲେନି, ମୁଁ ଆଉ କ'ଣ କରିବି? ମୋ ଧାନ ଦୁଇଟା ମୁଁ ଆଉ କାଟିବିନି ନା। ମୁଁ କ'ଣ କରିମି? ଦୁନିଆ ଅସୁବିଧାର ରହିଛୁ, ଆଉ କ'ଣ କରିମି? ଲୋକ ମୋତେ କହୁଛନ୍ତି, ତୋ ଝିଅ ୟୁଟ୍ୟୁବରେ ଏତେ ପଇସା ରୋଜଗାର କରୁଛି, କମ୍ପାନୀରେ ରହିକି ପଇସା ଦେଉଛି, ତୁ କାହିଁକି ଫେରେ ଚାଷ କରୁଛୁ, ଇଏ କରୁଛୁ, ସେ କରୁଛୁ, କାହିଁକି କହୁଛନ୍ତି ମୋତେ। ଆମର ଦୁନିଆ ଦେନା ପତର ଦୁନିଆ ତା ବାପା କରିଥିଲେ। ତା ବାପା ଗଲା ପରେ ଆମର ଢେର ପଇସା ଖର୍ଚ୍ଚ ହେଲା ତାଙ୍କ କାମକୁ। ସେସବୁ ଦେନା ପତର ଥିଲା। ପୁଅ ଦୁଇଟା, ଛୋଟ ପୁଅ ଦୁଇଟା ଥିଲେ, ଛୋଟ, ବର୍ତ୍ତମାନ ବଡ଼ ହେଇଗଲେଣି। ସେ ଗଲେଣି କମ୍ପାନୀକି ଗଲେଣି, କାମ ଦାମ କଲେଣି। ଆଉ ଯେ ସେ ଯାହା ପଇସା ତାଙ୍କର ରୋଜଗାର କରୁଛନ୍ତି। ସାନ ପୁଅ ଟଙ୍କାଟେ ପଇସା ଏପର୍ଯ୍ୟନ୍ତ ଦେଇନି, ତାର ଯାହା କରୁଛି। ବଡ଼ ପୁଅଟା ତାର ଖଣ୍ଡେ ଗାଡ଼ି କିଣି ଦେଇକି ଗାଡ଼ି କିସ୍ତି ଦେଇ ଚାଲିଛି, ତାର ମୋବାଇଲ କିସ୍ତି ଦେଇ ଚାଲିଛି। ଏଇଭଳିଆ ସେ ତାର କରୁଛି। ଏଇ ଝିଅଟା ପଇସାର ଦେନା ଧାର ସବୁ ସୁଝା ହେଉଛି। ମୁଁ ଏଣେ ଚାଷ ମାସ କରୁଛି, ସେ ତାର କିଛି ସୁଝା ହେଉଛି। ଆମେ ଫେରେ ଚଳୁଛୁ ସେଇ ତାର ସବୁ। ଆଉ ଝିଅଟା ବହୁତ କଷ୍ଟ କରିକି ଆମ ନାଗି ବହୁତ ଇଏ କଷ୍ଟ କରିକି ସେ ରୋଜଗାର କରିକି ମୋ ଦେନା ଧାର ସୁଝିଲେ। ନହେଲେ ମୁଁ ଏତେବେଳକୁ କ'ଣ ମୋର ପରିସ୍ଥିତି ହେଇଥାନ୍ତା, ଠିକ୍ ଥାନ୍ତା। ମୋ ଝିଅଟା ଯାହା ଗୋଟେ ବୁଦ୍ଧି କରିକି ଯାଇକି କମ୍ପାନୀରେ ଯାଇକି ରହିକି ଯାହା ପଇସା ଦୁଇଟା।
ବିଲାତି 10 ଟଙ୍କା ଦଉଥିଲାନି, ଦିଟା କହିଲେ ଦବ, ପୁଣି ଦେଲା
ଆଉ ଯେ ଏଇଭଳିଆ ପରିସ୍ଥିତି ଖରାପ, ଆଉ କ'ଣ କରିମି? ଏଇଭଳିଆ ଦୁଃଖର ଅଛୁ, ଆଉ ଭଗବାନ କ'ଣ କରିମି? ମୋ ଝିଅ ଥିନେ ମୁଁ ଧାନ କାଟିକି ଅନେଇଲା ବେଳକୁ ପଛକୁ ସିଏ ପଛ ଧାନ କଟା ସରିଥିବ। ମୁଁ କାଟିକି ଗଲା ଜମା ସରୁନି। ମୋତେ ଖାଲି ବିଲରେ ଭାରି କାନ୍ଦ ମାଡ଼ିଲା। ମୁଁ ଆଗକୁ କାଟି କାଟି ଯାଇଥାନ୍ତି, ପଛକୁ ଅନେଇଲା ବେଳକୁ ବିଲ ସରିଯାଇଥିବ। ମୁଁ ଏକୁଟିଆ କାଟି ପାରୁନି। ଏତେ ଅସୁବିଧାରେ ଆମେ ଅଛୁ, ତଥାପି ଲୋକ ସହିପାରୁନାହାନ୍ତି। କହୁଛନ୍ତି ତମର ଦୁଇ ଦୁଇଟା ତିନି ତିନିଟା ଛୁଆ ରୋଜଗାର କରୁଛନ୍ତି, ତମର ଆହୁରି ପଇସା ସର୍ଟ ହେଉଛି ନା, ଏମିତି ହେଉଛି ନା, ସେମିତି ହେଉଛି ନା। ଲୋକ ଆମ ପଛରେ ପଡ଼ୁଛନ୍ତି। ଯେଉଁଠି ଯାହା ଗୋଟେ ସଂସ୍ଥା କରତେ ଗଲାବେଳକୁ ଲୋକ ଆମ ପଛରେ ପଡ଼ୁଛନ୍ତି। ମୁଁ ତ କାହା ପଛରେ ପଡ଼ୁନି, ମୁଁ କାହା କଥା କହୁନି କି ମୁଁ କାହା କତିକି ଯାଉନି। ଯିଏ ଯାହା କରିକି ଖାଉଛି, ମୁଁ ତ କାହାକୁ କିଛି କହୁନି। ମୁଁ ଯେଉଁଠି ଗୋଟେ ଯାହା କରିତେ ଯିମି, ମୋ ପଛରେ ସବୁ ପଡ଼ିଥିବେ। ମୁଁ ଯଦି ଏଇଠି ବସିମି, ମୋ ପଛରେ ବି ଲୋକ ବସିବେ ଯାଇକି। ମୋ ଛୁଆଙ୍କୁ ଯଦି ନେଇକି ବସେଇମି, ଏଇଠି ଗୋଟେ ଏଇ କାମ କରିବେ, ସେଠି ମୋ ପଛରେ ଲୋକ ପଡ଼ିବେ।
ମୁଁ ତ କାହା ପଛରେ ପଡ଼ୁନି, ମୁଁ ତ କାହା କଥା କହୁନି, ମୁଁ ତ କାହା କତିକି ଯାଉନି। ମୋ ପଛରେ କାହିଁକି ଲୋକ ପଡ଼ୁଛନ୍ତି, ମୁଁ କିଛି ଜାଣିପାରୁନି। କ'ଣ ପାଇଁ ମୋ ପଛରେ ପଡ଼ୁଛନ୍ତି? ମୁଁ ଯଦି ଏଇ ଜାଗାରେ ଯାଇ ବସିମି, ସେଇ ଜାଗାରେ ଲୋକ ବସୁଛନ୍ତି। ମୋ ଛୁଆଙ୍କୁ ଯଦି କହିମି ଏଇ କାମଟା ଏଇ କାମ କରିବା, ଯଦି ନେଇକି ଯିମି ସେଠି ଗୋଟେ କାମ କରତେ, ସେଠି ବି ଲୋକ ଯାଇକି ପଛରେ ବସୁଛନ୍ତି। ସିଏ ଯାହା କରୁଛନ୍ତି, ମୁଁ କାହା କତିକି ଯାଉନି। ସିଏ କି କାମ କରି ଖାଉଛନ୍ତି, କ'ଣ କରି ଚଳୁଛନ୍ତି, ମୁଁ ତାଙ୍କ କତିକି ଯାଉଛି ନା। ମୁଁ ଯେଉଁ ବାଟ ଗୋଟେ କାଢ଼ିକି ଗଲାବେଳକୁ ମୋ ପଛରେ ଲୋକ ଯାଇ ବସୁଛନ୍ତି। କ'ଣ ପାଇଁ ମୋ ପଛରେ ପଡ଼ୁଛନ୍ତି, ମୁଁ ବି କିଛି ଜାଣିପାରୁନି। ମୋ ପଛରେ କ'ଣ ପାଇଁ ଲୋକ ପଡ଼ୁଛନ୍ତି? ମୁଁ ବି ମୋ କତିରୁ ବି ସିଏ ହେଉଛି ସାହାଯ୍ୟ ପାଉଛନ୍ତି, ପାଇକି ଫେର ମୋ ପଛରେ କ'ଣ ପାଇଁ ପଡ଼ୁଛନ୍ତି, ମୁଁ କିଛି ଜାଣିପାରୁନି। ଏ ଲୋକଙ୍କର ମତଲବ କ'ଣ? ମୋତେ ଅସୁବିଧାରେ ପକାଉଛନ୍ତି। ମୁଁ କାହା ସାଙ୍ଗର କଳି ଝଗଡ଼ା ଭଲ ମନ୍ଦ ମୁଁ ଏଗୁଡ଼ାକ ଚାହେଁନି କି କାହାର ହେଉଥିବ ଯଦି ମୁଁ ବନ୍ଦ କରିଦେମି, କିନ୍ତୁ ମୋ ସାଙ୍ଗରେ କ'ଣ ପାଇଁ ଲୋକ ଏମିତି କରୁଛନ୍ତି, ମୁଁ କିଛି ଜାଣିପାରୁନି। ଭଲ ଭଲର ବିନା ଦୋଷର, ମୁଁ କାହା ଦୋଷର ନାହିଁ, ଦୋଷର ନାହିଁ। ମୋ ସାଙ୍ଗରେ କ'ଣ ପାଇଁ ଲୋକ ପଡ଼ୁଛନ୍ତି, ଏମିତି କରୁଛନ୍ତି, ମୁଁ କିଛି ଜାଣିପାରୁନି। କ'ଣ କରିମୁ, ଏଇଭଳିଆ ଅସୁବିଧାର ଅଛୁ। ଲୋକ କହୁଛନ୍ତି ତମର ସବୁ ସୁବିଧା, ତମେ କାହିଁକି ବିଲକୁ ଯାଉଛ, ତମେ କାହିଁକି କାମ କରୁଛ, କମେଣ୍ଟ କରୁଛନ୍ତି ଲୋକ। ଆମର ଅସୁବିଧା ସୁବିଧା ଯାହା ଅଛି ଆମେ ଜାଣିଛୁ ନା, ଆଉ ସେମାନେ ଜାଣିଛନ୍ତି ନା? କମେଣ୍ଟ କରିବା କଥା କମେଣ୍ଟ କରୁଛନ୍ତି। ତମେ ତ ଏତେ ସବୁ ଇଏ କରୁଛ, ତମେ କାହିଁକି ଫେର ରୋଜଗାର କରୁଛ, ତମେ କାହିଁକି ଫେର ପଇସା ପଛରେ ପଡ଼ିଛ, ପଇସା ଇନକମ୍ କରୁଛ? ମୋର କେଉଁଠି ଛୁଆ ଦିଟା ରୋଜଗାର କରୁଛନ୍ତି, ମୁଁ ସେଇ ପଇସାର ମୁଁ କାହିଁକି ବିଲକୁ ଯାଉଛି, ମୁଁ କାହିଁକି କରୁଛି, ତା ମାନେ କ'ଣ ମୁଁ କିଛି ବୁଝିପାରୁନି। ଭଗବାନ ପ୍ରଭୁ ଯଦି ଠିକ୍ ଥିବେ, ଆମ ଡାକ ଶୁଣିବେ। ଆମର କେହି ନାହିଁ, ଆମର କେହି ସାହା ଭରସା ନାହାନ୍ତି। ଆମର ସେଇ ପ୍ରଭୁ ସାହା ଭରସା, ଆମର କେହି ସାହା ଭରସା ନାହାନ୍ତି। ଆମକୁ ସବୁ ତଳକୁ ଖସେଇବା ପାଇଁ ଲୋକ ନାଗିଛନ୍ତି। ଯଦି ପ୍ରଭୁ ଥିବ, ଜୟ ଜଗନ୍ନାଥ ଯଦି ଥିବେ, ଅନୁକୂଳ ଚନ୍ଦ୍ର ଯଦି ଥିବେ, ତାହେଲେ ଆମ ଡାକ ଶୁଣିବେ। ଆମ ନହେଲେ କେହି, ମୋର କେହି ସାହା ଭରସା ନାହାନ୍ତି। ମୁଁ ସେ ପ୍ରଭୁଙ୍କୁ ଧରିଛି, ପ୍ରଭୁ ତାଙ୍କର ଯାହା କରିବେ, ମୋର କେହି ସାହା ଭରସା ନାହାନ୍ତି।
ସକାଳୁ ସକାଳୁ ମୋ ମାଆର ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। କହିଦେଇଛନ୍ତି ତୋର ତିନି ତିନିଟା ଛୁଆ ରୋଜଗାର କରୁଛନ୍ତି, ତୁ କ'ଣ ପାଇଁ ଧାନ କାଟୁଛୁ, ତୁ କ'ଣ ପାଇଁ ବିଲକୁ ଯାଉଛୁ କହିକି ମୋ ମା ମୁଣ୍ଡଟାକୁ ଖରାପ କରିଦେଉଛନ୍ତି। ମୋ ମା ତାର ସକାଳୁ ପହରୁ ମୁଁ ବୁଝଉଛି, ନ ବୁଝିକି ତାର କାନ୍ଦୁଛି। ଦେଖୁଛନ୍ତି ସାଙ୍ଗମାନେ, ମାନେ ଏତେ ହାରାମି ଲୋକ ଅଛନ୍ତି। ତିନି ତିନିଟା ଛୁଆ ଇନକମ୍ କରୁଛନ୍ତି, ସମସ୍ତେ କ'ଣ ଦେଉଛନ୍ତି? ଗୋଟେ ଛୁଆ ତାର ଗୋଟେ ଟଙ୍କା ଦେଉନି, ଆଉ ଗୋଟେ ଛୁଆ ତାର ତା ଗାଡ଼ି କିସ୍ତି, ମୋବାଇଲ କିସ୍ତି ସବୁ ତାର ସେ ତାର ଦେଖୁଛି। ଆଉ ଗୋଟେ ଛୁଆ ସେ ଲୋନ୍ ସୁଝୁଛି। ତାପରେ ଲୋନ୍ ସୁଝିଲା ପରେ ଏତେ ସବୁ ଧାର ଉଧାର ସବୁ ଅଛି, ସେକୁ ବୁଝୁଛି। ଘରେ ମାଆକୁ ଖାଇବା ପାଇଁ ପଇସା ପଠଉଛି। ତାପରେ ତାର ବି ଲାଇଫ୍, ତାର 24 ବର୍ଷ ହେଲାଣି, 24 ବର୍ଷ ହେଲାଣି, ସିଏ ପୁଣି ବାହା ହେବ କି ନାହିଁ? ସେ ତା କଥା, ତା ନିଜ କଥା ଚିନ୍ତା କରୁଛି, ପୁଣି ଘର କଥା, ମାଆ କଥା, ଯେତିକି ଦେନ୍ ଧାର ସବୁ ଥିଲା ସେ କଥା ସବୁ ବୁଝୁଛି। ତାପରେ ବି ଏ ଲୋକମାନେ କହୁଛନ୍ତି ତୋର ତିନି ତିନିଟା ଛୁଆ ଇନକମ୍ କରୁଛନ୍ତି, ପଇସା ସବୁ କୁଆଡ଼େ ଯାଉଛି, ପଇସା ରଖିକି ବିଲକୁ ଯାଉଛୁ। ସମସ୍ତେ କ'ଣ କି ସେମାନେ ଖୁସିରେ କ'ଣ କରନ୍ତି କି? ଖୁସିରେ କ'ଣ କରନ୍ତି ନା? ଆଉ ଯେଉଁମାନେ କହୁଛନ୍ତି ସେଇମାନେ ବି ସେଇଆ ରଖିକି ଇଏ ହେଉଛନ୍ତି।
ଯଦି ବି ପଇସା ରଖିବ, ସେ କ'ଣ ପାଇଁ ରଖିବ? ତାରି ଝିଅ, ତାର ଗୋଟେ ଝିଅ ଇନକମ୍ କରିକି ଦେଉଛି, ସିଏ ତାର ବାହା ହବ କି କ'ଣ କରିବ, ତା ପାଇଁ ପଇସା ସିନା ରଖିବା ଦରକାର ନା। ମୋ ଭାଇ ଦୁଇଟା ଛୋଟ ଛୋଟ, ସେ ଗୋଟେ ଟଙ୍କା ଏପର୍ଯ୍ୟନ୍ତ ଦେଉନାହାନ୍ତି, ଗୋଟେ ଟଙ୍କା ଦେଉନାହାନ୍ତି। ଆଉ ହେଉଛି ସମସ୍ତେ କହିବାଟା ଠିକ୍ ନୁହେଁ। ଆଉ ଯେଉଁମାନେ କହୁଛ କି ଆଉ ଜଣଙ୍କୁ କମେଣ୍ଟ ପାସ୍ କରୁଛ, ତମର ବି ଦିନକାଳ ଆସିବ।
ଗୋଟେ ପୁଅ ତାର ସାନ ପୁଅ ରୋଜଗାର କରୁଛି, ଟଙ୍କାଟେ ଦେବାର ନାହିଁ। ସେ ତାର ଟଙ୍କା ଖାଲି ମାଗିବାର ଚାଲିଛି।
ସେ ଖାଲି ଟଙ୍କା କେମିତି ନବ?
ମା ପଇସା ଦେ, ମା ପଇସା ଦେ।
ସେ ଜାଣୁଛି ଯେ ମୋ ଦେଇ ପଇସା ଦଉଥିବ, ମତେ ମା ପଇସା ଦେ।
ସେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବ, ଟଙ୍କାଟେ ପଇସା ଦବନି। ତାର ସରିଗଲେ କହିବ ମା ପଇସା ଦେ।
ଆଉ ସମସ୍ତେ ଅଛନ୍ତି, କମେଣ୍ଟ ପାସ୍ କରିବେ ତୋର।
ମାସେ ହେଲାଣି କି 15 ଦିନ ହେଲାଣି ଯାଇଛି ବାହାରକୁ। ମୋର ମୋବାଇଲ ନାହିଁ ତ ମୁଁ ଟିକେ ଫୋନ୍ ଫାନ୍ କରିପାରୁନି। ସିଏ ବି ଟିକେ ଫୋନ୍ କରୁନି। ମୋର ମୋବାଇଲ ନାହିଁ, କେଉଁଠି ଫୋନ୍ କରିବ?
ମା, ଜଲ୍ଦି ଜଲ୍ଦି ବନାଲୋ, ମୁଁ ଯାଉଛି ଗାଧେଇ ଠାକୁର ପୂଜା କରିଦିଏ। କିସ କରନି, ତୁ ତୋର ପିଠା ତରକାରୀ ମରକାରୀ କରିଦେ। ସକାଳୁ କ'ଣ ପାଇଁ ମୋ ମାଆର ମୁଡ଼ଟା ଖରାପ କରିଛନ୍ତି, ଆପଣମାନେ କୁହନ୍ତୁ ସାଙ୍ଗମାନେ। କାହିଁକି ସକାଳୁ ମୋ ମାଆର ମୁଣ୍ଡଟାକୁ ଟେନସନ୍ କରିକି ମୋ ମାଆକୁ କନ୍ଦେଇ ଦେଇଛନ୍ତି? ଯିଏ କନ୍ଦେଇଛି ତା ତଣ୍ଟି ଚିପି। ମୁଁ ଯାଉଛି କାମ ସାରିକି ଆସେ। ଫାଇନାଲି ମୁଁ ଗାଧେଇ ପାଧେଇ ଠାକୁର ପୂଜା କରିକି ଆସିଲିଣି। ଏବେ ତରକାରୀ ରାନ୍ଧିବି। ମା, ଦେ ସେ ପାଚିଆଟା ଦେ, ମୁଁ ମସଲା କରୁଛି।
ପକଉନୁ କ'ଣ ତେଲ?
ଭାଇ, ମସଲା ଇଏଟା ଦେ।
ଏ ତେଲ ନେ ନେ, ଦେ ନା, ଜାଳ କଡ଼ା ଜଳିଗଲା। ଦିଟା ଫୁଟଣ ପକେଇବୁ। ଥାଉ ଥାଉ ଥାଉ, ସେତିକି ଥାଉ।
ନା ନା, ଫୁଟଣ ପଡ଼ିବନି, ଦେ ପକା। ଆମ ବାବା ଦାଦା କହିଲାନି, ମାମା ମତେ ନଉନୁ ନେ। ଲୁଣ କେତେ କ'ଣ ପକେଇଥିଲୁ?
ଏ ଶାଗ ମାଗ ରାନ୍ଧିକି ଖାଇଦେବୁ, ମୋ ନାଗି ରଖିବୁ।
ବାବା।
ଏ ତାର ପାଣି ହେଇଗଲା ଅଧିକା। ହ୍ୟାଲୋ, ଅଧିକା ହେଇଯିବ କିଲୋ।
ଆଜି ହେଲା ଧନୁ ସଂକ୍ରାନ୍ତି, ମାନେ ମୁଆଁ ସଂକ୍ରାନ୍ତି। ମୁଁ ପୂଜା କରିକି ମୁଆଁ ଖାଇନିଣି।
ମାଲ ହଳଦୀ ପକେଇଥିଲି ରେ।
ଏଇ ଏଇ ନେ। ଏଇ ଦେଖନ୍ତୁ, ମୁଆଁ ଖାଇକି ଆଉ ଟିକେ ଅଛି, ଟିକେ ଖାଇବା।
ମୁଁ କାଲି ଗୋଟେ ମୁଆଁ ଖାଉଥିଲି, ଅଳ୍ପ ଟିକେ ଖାଇଛି, ମୁଁ ଆଉ ଖାଇପାରିନି।
କେତେ ଟଙ୍କାର ମୁଆଁ ଆଣିଥିଲୁ?
50 ଟଙ୍କାର।
ଯଦି ମୁଢ଼ି 20 ଟଙ୍କା ଆଣିଥାନ୍ତୁ, କିସ ମାନେ ଗୁଡ଼ ଆଣିଥାନ୍ତୁ 10 ଟଙ୍କାର, କେତେ ଆମର ମୁଆଁ ହେଇଥାନ୍ତା?
କେତେ ହେଇଥାନ୍ତା? ସେ ଯୋଉ ବିକୁଛି ସିଏ ଆଉ ଚଳିବ କେମିତି? ତୁ ଯଦି ନ କିଣିବୁ ତା ମୁଆଁ। ସିଏ ଯୋଉ କଥା କହୁଛି, ସିଏ ମୁଆଁ ନେଇକି ଆଇଛି ସଂକ୍ରାନ୍ତିରେ ବିକ୍ରି କରିବ। ଇଏ କହୁଛି ମୁଁ ନିଜେ ମୁଆଁ ବାଗେଇ ଖାଇବି। ସେ ଗୁଡ଼ିଆ ଘର ମୁଆଁ ବାଗେଇବେ, ବିକିବେ। ଆମେ ସବୁ ବର୍ଷ ଆଣୁ, ସେ ବିକିତେ ଆସେ, ଆମେ ଆଣୁ। ଆଗରୁ ଧାନ କଟା ଟାଇମ୍ ହେଲେ ଆଣିବେ କ'ଣ ଜଲିପି, ମାଲପା ଆଉ ହେଉଛି ମୁଆଁ ନେଇକି ଆସେ ଗୋଟେ ବୁଢ଼ା।
ଆଉଛି ଲୋ।
ଆମେ
ଆରସା ପିଠା ନେଇକି ଆଉଛି।
କାଇଁ?
କାଲି ଆଇଥିଲା ବା, କାଲି ଦିନରେ ଆଇଥିଲା। ବଡ଼ ବୋଉ ପରଦିନ ତା କତିରୁ ଆରସା ପିଠା ରଖିଥିଲା, କେତେ ଟେଷ୍ଟି ଲୋ।
ଫାଇନାଲି ଆମର ତରକାରୀ ହେଇଗଲା। ଏବେ କ'ଣ ଅରୁଆ ଚାଉଳ, ବିରି ଆଉ କ'ଣ ସେଟା ନାଉ ପିଠା ହବ। ଆମେ ଏବେ ଖାଇବୁ। ଚଲୋ ଖାଇବା, ଚଲୋ। ତରକାରୀ ହେଇଗଲା ମା, ଟିକେ ମସଲା ପକେଇଦେ। ଆଜି ମୋର ମନ ହେଲା ନାଉ, ମସୁର ଡାଲି, ଆଳୁ ପକେଇକି ଖାଇବା ପାଇଁ। ମୋ ମା ତା ଦେହରେ ଏକ୍ସଟ୍ରା ଆଡ୍ କରିଦେଲା କ'ଣ ପୋଇ। ଦେ ଢଙ୍କା। ଢଙ୍କଉନୁ ଦେ।
ଏଇଟା ଢାଙ୍କୁଣୀ ଏଇ ପଛପଟର।
ତାୱା ବସେଇବୁ କାଇଁ?
ର ଟିକେ ଜଳି ଯାଉ।
ନା ନା।
ଅନେଇ ଯାଉ ଲେଗି। ହଁ, ସେ ପୁଅଟା ପଳେଇଲାଣି ଲୋ ତଳକୁ।
ନା ନା।
ସେଟା ଦୁବ ଇଏ ପିନ୍ଧିକି ଯାଇଥିଲା ନା ଚିମୁଡୁଥିଲା, ତାକୁ ମୁଁ କହିଲି ଦେଇଦେ।
ଏ କର।
ଦେ ଦେ।
ଏଇଟା ଲୁଣ ପଡୁନି।
ଲୁଣ ପକା।
ତାର ଗୋଟେ ନୂଆଟା ଆଣିବୁ, ପିନ୍ଧିବନି ତ କାହିଁ ନା।
ଲୁଣ ପକଉନୁ।
ଏଇଟାରେ ଗୋଳେଇବୁ ନା? ବିରି ଅଧିକା ହେଇଗଲା।
ସେଇଟା ନା, ବିରି ଅଧିକା ହେଲା ନା, ଆଉ ଟିକେ ପକେଇଥିଲେ ହେଇଥାନ୍ତା।
ବିରି ଅଧିକା ହେଇଗଲା।
ଆମ ବାବା କହୁଛି କଣ ମୋ ମମି କଣ କରୁଛି ସେ ମୋ ମମିଟା କଣ କରୁଛି, ମତେ ନଉନେଇ।
ଖାଲି ତ ଛିଞ୍ଚି ଦବ ଟିକେ, ପାଣି ହେଇଯିବ ଚାରିଆଡ଼େ।
ଜାଣିନୁ?
ମାଲ ତା ଗାଣ୍ଡି ତଲିରୁ ଯିବଲୁ।
ତାତି ନଥିଲା ଲୋ।
ତାତି ନେଇଗଲି।
ଏଟା ତ ଗୋଟେ ଫୁଟ ଅଛି। ଥାଉ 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 ଏବେ।
ଆମର ପିଠା ହେଲା କଣ ନାଉ ପିଠା, କିଏ ଖାଇବା ଆସ। ଆଉ ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ଆଉ ଆମ ବାବାଟା ପୁରା ଦୁଷ୍ଟ ହେଲାଣି, ଖାଲି କହୁଛି ମାମା ମତେ ନେଲୋ ମାମା। ରାଗୁଛି ଦେଖନ୍ତୁ କେମିତି। ମାମା ନେ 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 ମାମା ନେ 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 ନେ। ମୁଁ ଟିକେ ତାକୁ କ୍ୟାମେରା ଆଗକୁ ଆଣନ୍ତି ଯେ, କିନ୍ତୁ ସିଏ ପା ଟିକେ ମଙ୍ଗୁ ପିଲାଟା। ଦେଖନ୍ତୁ ଆମ ବାବା କଣ ହେଲାନି, ତାକୁ ଭୋକ ଲାଗିଲାନି କି? ଏମିତି କାହାର ସୁନା ବାବା ଥିବ, ତା ମମି କି କୋଅପରେଟ କରୁଥିବ କାମ କରିବା ପାଇଁ। ହସି ଦେଇକି କହୁଛି ହେଇ।
ସେଗୁଡ଼ା ରନ୍ଧା ଯିବନି ଆଉ।
ମୋ ବାବା କହିଲାଣି ଭୋକ ଲାଗିଲାଣି ମାମା।
ମୁଁ 10ଟା କରିଦବ ଜୋର, 10ଟା କରିଦବ ସରିବନି।
ନା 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 ନା, 10ଟା
ଶୁଖିଲା ବିଲ ହେଇଥିଲେ ନହେଲେ ଯାଇକି ଦିଟା କାଟି ଦେଇଥାନ୍ତା ପାଖର। ଆଉ ତ ପାଣି କିଆରିଏ ପାଣି କଣ କରିମି, ଆଉ ସରୁନାହିଁ, ମୁଁ କଣ କରିମି? ଶୁଖିଲା ବିଲ ହେଇଥିଲେ ମୁଁ ସାଣ୍ଡକୁ ନେଇଯାଇଥାନ୍ତି ସେଠି ବଜାର ପାଖର ସାଣ୍ଡ ସେଇଠି ଶୋଇଥାନ୍ତା, ଆମେ କାଟି ଦେଇଥାନ୍ତୁ ସାଣ୍ଡ।
ସେଇ ବିଲ ପାଖରେ ଆଉ ସମସ୍ତେ କାଟି ସାରିଲେଣି ନା?
ସମସ୍ତେ କାଟି ନେଇଛନ୍ତି, କାହାର ନାହିଁ, ଆମର ଏକୁଟିଆ ଗୋଟିଏ ବିଲ ଅଛି।
ଆମର କେହି ଖାଇପାରିବେନି ପା, ପାଣି କିଆରି।
ଆଉ ଶୁଖି ଯାଉ। ଦିଟା
ଏଇ ଛୁଆ ନେଇଯାଉଛନ୍ତି ଛୁଆ। ମୁଁ କହିଲି ହଁ ସବୁ ଛିଣ୍ଡେଇକି ନେଇଯାଅ।
ଖରା ଖାଇ ଶୁଖି ଯାଉ।
ଏଁ?
ଶୁଖି ଯାଉ।
ନା, ମୁଁ ଶୁଖିଯିବ, ମୁଁ ଛିଞ୍ଚା କାଟିକି ରଖିଛି, ନେଇଯିବେନି ନା ଛୁଆ ଗୁଡ଼ାକ? କାଲି ବା ମୁଁ ସେଠି କାଟୁଛି, ଛୁଆ ଗୁଡ଼ା ସବୁ ଛିଣ୍ଡଉଛନ୍ତି, ମୁଁ ନେଇଯା ଛିଣ୍ଡେଇ। ମୁଁ କାଟୁଛି, ସେ ତାଙ୍କର ହିଡ଼ ଉପରେ ବସି ଛିଣ୍ଡଉଛନ୍ତି। ମୋ ଛିଣ୍ଡ ଛିଣ୍ଡ।
ହଁ ଝିଅ।
ଛୋଟ ଛୁଆ କଣ ଜାଣିଛନ୍ତି?
ଏଠି ଲିପା ହେଇଛି ନା, ତାଡୁଛୁ କଣ ପାଇଁ? ଆମର ଦେ, ଆଉ ଗୋଟେ ଥାଳି ଆଣିକି ଦେ।
ଦାନ୍ତ ଘଷିଲାନି ମା।
ମତେ ସେଇଟା ଦେ, ଦାନ୍ତ ଘଷିନି, ମତେ ସେଇଟା ଦେନି, ସେ ପାଖିଆଟା। ମୁଁ ଶାଗ ଢାଳେ, ମୁଁ ପଳେଇଲି, ମୁଁ ପଳେଇଲି।
ଫାଇନାଲି ଆମର ପିଠା ହେଇଗଲାଣି। ଦେଖନ୍ତୁ, ପୁରା ଏକାଥରକର ପିଠା ବାହାରି ପଡ଼ିଲା। ଥାଳି ଦେ ଝିଅ।
ତୁ ଭାତ ମାତ ରାନ୍ଧିକି ଦିଟା ଦବୁ ନା 12ଟା 1 ବେଳକୁ?
କାହା ହାତରେ?
ୟାରି ହାତରେ।
ସେ ସ୍କୁଲ ଯିବ। ଦେ ମା, ପକା। ମମି, ମମି ପକାଅ, ମମି, ମମି ପକାଅ। ହଉ।
ନେ।
ନା, ନିଜ ଗାଁ ପିଲା ଡ୍ରାଇଭର ହେଇଥିଲେ ହଁ ଜାଣିଥିଲେ ଏଇଟା ତାଙ୍କ ଘର, ଏଇଟା ତାଙ୍କ ଧାନ, ସେଇଟା ତାଙ୍କ ଘର, ଏଇଟା ତାଙ୍କ ଧାନ।
ଥାଉ ଥାଉ ଥାଉ।
ଆଣିକି ନିଜ ଖଳାରେ ଦେଇ ଦଉଥିଲେ। ଏଇଟା ବାହାର ଲୋକ ଡ୍ରାଇଭର ଆଣିକିନି ଏଇ ଧାନ
ଏଇ ନଡ଼ିଆ ପାକଳ ହେଇଛି ନା? ନଡ଼ିଆ ପାକଳ ହେଇଛି ନା? କାହାକୁ କହନି, ବିଛେଇ ଦେବ, ନେଇଯିବ ତମେ ଦିଟା, ଆମେ ଦିଟା ଖାଇବା।
କୋଉ ନଡ଼ିଆ?
କୋଉଠି ଦାଉଲି ମାଉଲି ବଡ଼େଇ ବିଛେଇ।
କାଇଁ ନଡ଼ିଆ ପାକଳ ହେଇଛି?
ନା ନା, ଏଇଟା
ପାକଳ ହେଇଥିବ ଯଦି ବିଛେଇ ଦେବ, କଣ ଖାଇବା ଦିଟା।
ଏଇ ଆଜବେଷ୍ଟକୁ ଚଢ଼ିକି ବିଛେଇଲେ ହବ, ଦାଉଲି ପାଇବ ନା?
ହେସ୍।
ଆଉ ସେ ନଡ଼ିଆ କାଠ ବାଲା ଆସୁନାହାନ୍ତି କି?
ସେ ଚମାର କହିଲା ପାକଳ ହେଇନି।
ପାକଳ ନ
ହେଇନି ବା, ଖାଲି ଛନା।
ଦେଖନ୍ତୁ ସାଙ୍ଗମାନେ, ଆମର ପିଠା ତରକାରୀ ରେଡି ହେଇଗଲାଣି।
ଛାଞ୍ଚ ନଡ଼ିଆ ଭଲ ଲାଗିବ।
ଚାଲନ୍ତୁ ଆମେ ଖାଇବା। ଆମ ବାବା ଖାଇତେ ଦେବା, ଆମେ ଖାଇବା। ଚାଲ।
ମୁଁ ଆଣିଥିଲି କେତେଟା।
ମୁଆଁ ନା, ମୁଆଁ ଆମର ଆଣିଥିନୁ କେତେ, କାଲି ଚାରିଟା ଖାଇ ଦେଇଥିନୁ, ଆଉ ଚାରିଟା ରଖିଥିନୁ ଭୋଗ ଦେବା ପାଇଁ। ଗୋଟେ ଭୋଗ ଦେଇଦେନି, ଆଉ ଅଛି। ଫାଇନାଲି ମୋ ମା ତାର ପିଠା କରିସାରିଲାଣି। ହାତ ମୋ ମା ପିଠା କରିସାରିଲାଣି, ତରକାରୀ ରାନ୍ଧି ସାରିଲାଣି। ମା ନେଇକି ଆଲେ ଖାଇବା।
ମୋ ଝିଅ କୁଆଡ଼େ ଗଲା, ମୋ ଝିଅ?
ଉଁ, ତୋ ଝିଅ କୁଆଡ଼େ ଗଲାଣି?
ହେଇ, କୁକୁଡ଼ା ସବୁ ଖାଇଦେବ, ଗଲା କୁଆଡ଼େ ହେଇ?
ଫାଇନାଲି ମୋ ମା ପିଠା ତରକାରୀ ରାନ୍ଧିଦେଲା, ଆମେ ଖାଇବୁ।
ନାଉ ବିରି ଅରୁଆ ଚାଉଳ ପିଠା ପୁରା ଟେଷ୍ଟ ହେଇଛି, ଆଉ ତା ସାଙ୍ଗକୁ ନାଉ, ମସୁର, ଆଳୁ ଆଉ ବିଲାତି ପୋଇନାଡ଼ି ପଡ଼ିକି ଡାଲମା, ଇସ୍।
ପୋଇ। ଟେଷ୍ଟି।
ପୁରା ଚୁଖା ହେଇଗଲା।
ଚୁଖା ହେଇଛି। ଆଉ ହେଉଛି କ'ଣ କହୁଥିଲି କନି ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ
ମୁଁ ପଳଉଥିଲି ବିଲକୁ ସେଇଭଳିଆ। ମୋ ଝିଅ କହିଲା ଏଇଆକୁ ବନା, ଖାଇନି।
ଯଦି ନୂଆ ଥିବେ ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ମୋତେ ସପୋର୍ଟର, ଆପଣମାନଙ୍କ ସପୋର୍ଟ ନିହାତି ଦରକାର ଅଛି, କାହିଁକିନା ମୁଁ ୟୁଟ୍ୟୁବ୍ର ବ୍ଲଗ୍ ବନେଇବା ନୂଆ ନୂଆ ଷ୍ଟାର୍ଟ କରିଛି। ସେଥିପାଇଁ ମୋତେ ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ପ୍ଲିଜ୍ ଦୟା କରିକି ମୋ ଚ୍ୟାନେଲକୁ ଲାଇକ୍ ମୋତେ ଭଲସେ ବି ଭିଡ଼ିଓ ବନେଇ ଆସୁନି, ମୋ ପାଟିରେ ବି ପଶୁନି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ହାପି କି ସଂକ୍ରାନ୍ତି ମା?
ଆଜି
ଧନୁ ସଂକ୍ରାନ୍ତି। ଟାଟା।